Jay Jagannath friends, welcome to my channel. Birthday ବ୍ଲଗ୍ର part 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଚାଲିଲୁ ପୁଣି ଥରେ ବସ୍ରେ ବସିକି ଆଗକୁ ଚାଲିଲୁ। ଆଗକୁ ମାନେ ବର୍ତ୍ତମାନ ଆମେ ଏବେ ନବରଙ୍ଗପୁର ଯାଉଛୁ, ମାନେ ଜୟପୁରରୁ ନବରଙ୍ଗପୁର ଆମେ ବସ୍ରେ ବସିଛୁ। ଏବେ ନବରଙ୍ଗପୁରରେ ଓହ୍ଲେଇକି ପୁଣି ଥରେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, କାହିଁକିନା ଆମେ ଜାଣିନଥିଲୁ ଯେ ଆମେ ତ ନୂଆ ଜାଗାକୁ ଯାଉଛୁ ନା। ତ ଆମେ ବସ୍ରେ ବସିଲା ପରେ ଆମ ପୁତୁରା ବୋହୂ ଫୋନ୍ କଲେ ଯେ ନାଇଁ, ନବରଙ୍ଗପୁର ବସ୍ରୁ ତୁମେ ଓହ୍ଲେଇକି ଆଉ ଥରେ ଇନ୍ଦ୍ରାବତୀ ବସ୍ରେ ବସିବା ପାଇଁ ପଡ଼ିବ। ତ ଆମେ ତ ନୂଆ ଜାଗା ଯାଉଛୁ, ଆମେ ତ ଜାଣିନୁ କେଉଁ ବସ୍ରେ ଓହ୍ଲେଇକି କେଉଁ ବସ୍ରେ ବସିବା ପାଇଁ ପଡ଼ିବ। ସେଥିପାଇଁ ତାଙ୍କେ ଯେଉଁ ଜାଗାରେ ରହୁଛନ୍ତି, ତାଙ୍କେ ଆକ୍ଚୁଆଲି ରହୁଛନ୍ତି ପୂଜାରୀଗୁଡ଼ାରେ, ଯେଉଁଟାକି ନବରଙ୍ଗପୁରରୁ ଇନ୍ଦ୍ରାବତୀ ଏଇ ରାସ୍ତାରେ ପଡ଼ୁଛି। ମାନେ ନବରଙ୍ଗପୁରଠୁ 20 କିଲୋମିଟର ଦୂରରେ ପୂଜାରୀଗୁଡ଼ା, ପୂଜାରୀଗୁଡ଼ାଠୁ 8-9 କିଲୋମିଟର ଦୂରରେ ଅଛି ଇନ୍ଦ୍ରାବତୀ। ତ ସେଥିପାଇଁ ଆମେ ତ ନୂଆ ଜାଗା ଜାଣିନୁ। ତାପରେ ନବରଙ୍ଗପୁରରୁ ଯେତେବେଳେ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ, ଗେଲୁର ନିଦ ଭାଙ୍ଗିଗଲା। ସିଏ ପୁରାପୁରି ବିଗିଡ଼ିକି ଥିଲା, ରାଗିକି ପୁରା ମୋତେ କେମିତି ଚାହୁଁଥିଲା। ତ ମୁଁ ତାକୁ ଏଇଠି ହସେଇବା ପାଇଁ ଚେଷ୍ଟା କରୁଥିଲି। ଆଉ ଗେଲୁ ରାଗିବାର କାରଣ ହେଉଛି, ବସ୍ ଚାଲିଲା ବେଳେ ପବନ ହେଉଥିଲା, ବହୁତ ଥଣ୍ଡା ଲାଗୁଥିଲା, ସେ ଆରାମସେ ଶୋଇଥିଲା। ଯେତେବେଳେ ବସ୍ ରହିଗଲା, ପବନ ବି ବନ୍ଦ ହେଇଗଲା, ତାକୁ ଗରମ ଲାଗିଲା, ସେ ସେଥିପାଇଁ ବିଗିଡ଼ିଥିଲା। ଏମିତିରେ ବି ବସ୍ ଯେତେବେଳେ ରହିଲା ଏଇଠି, ମୁଁ ଯୁଆଡ଼େ ଦେଖିଲି ସବୁ ବସ୍ରେ କେବଳ ଗୁପ୍ତା ହିଁ ନାଁ ଲେଖା ହେଇଛି। କାହିଁକିନା ମୋତେ ଯେତେବେଳେ ପୁତୁରା ବୋହୂ ଫୋନ୍ କରେ ଯେ କେଉଁ ବସ୍ରେ ବସିଛ, ମୁଁ କହିଲି ଗୁପ୍ତା ବସ୍ରେ ବସିଛୁ। କିନ୍ତୁ ଦୁଇ ସାଇଡ଼୍ ମୁଁ ଦେଖିଲା ବେଳକୁ ଚାରିପଟେ ସେଇ ଗୁପ୍ତା ବସ୍ ହିଁ ଥିଲା। ସେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇ ପଟ ଯାକ କେବଳ ଗୁପ୍ତା ବସ୍ ହିଁ ଥିଲା। ତାପରେ ଏମିତି ଭିତରେ 45 ମିନିଟ୍ ପୁରା ରହିଲା ବସ୍ ଏଠି। ତାପରେ ବସ୍ ଆରମ୍ଭ ହେଲା ଆଉ ଗେଲୁର ମନ ବି ପୁରା ଖୁସି ହେଇଗଲା, ପବନ ଆରମ୍ଭ ହେଲା ନା ସେଥିପାଇଁ। ଆଉ ଆମେ ବାହାରିଥିଲୁ ଜୟପୁରରୁ 3ଟାରେ ବାହାରିଥିଲୁ, ଭୋଜି ଖାଇକି ଆମେ 3ଟାରେ ବାହାରିଲୁ, କିନ୍ତୁ ଆମେ ଏଇଠି ପହଞ୍ଚିଲା ବେଳକୁ ହେଇଗଲାଣି 4:30 ଏମିତି ହେଲାଣି। ଆଉ ପୁଣି ଏଠି ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ଅଧଘଣ୍ଟାରୁ 45 ମିନିଟ୍ ବସ୍ ପକେଇକି ରଖିଲା। ତ ଏତେ ପୁରା ବିରକ୍ତ ଲାଗିଲା, ଆଉ କୁହନ୍ତୁନି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଘର ହେଇଛି। ଦେଖନ୍ତୁ, ମୁଁ ଯେମିତି ଟିଭିରେ ଦେଖିଥିଲି, ମାନେ ପୁରାପୁରି ଛୋଟ ଛୋଟ ଚାଳ ଘର ଦେଖିଥିଲି, ତ ଏଇଠି ମୁଁ ରିଏଲ୍ରେ ଏଇଠି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ଭିଡ଼ିଓକୁ ମୁଁ ପୁରାପୁରି ସ୍ଲୋ ମୋସନରେ ଆପଣଙ୍କୁ ଦେଖାଉଛି। ମାନେ ଯୁଆଡ଼େ ଦେଖନ୍ତୁ କେବଳ ଜଙ୍ଗଲ, ଗଛ ଲତା ପୁରା ଭର୍ତ୍ତି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଚାରିଆଡ଼େ। ଆଉ ଚାଳ ଘର, ଏମିତି ପାହାଡ଼ ଏସବୁ ଦେଖିଲେ ବହୁତ ଭଲ ଲାଗେ, ପୁରାପୁରି ପ୍ରାକୃତିକର ଦୃଶ୍ୟ। ଆଉ ଆପଣ ଏଠି ଦେଖିପାରୁଥିବେ ଦୁଇ ଜଣ ଲେଡ଼ିଜ୍ ଛିଡ଼ା ହେଇଛନ୍ତି, କୋରାପୁଟ ଷ୍ଟାଇଲର କପଡ଼ା ପିନ୍ଧିଛନ୍ତି, ମାନେ ଲୁଗା ପିନ୍ଧିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୂଜାରୀଗୁଡ଼ାରେ। ଆଉ ଏବେ ସମାନ 6ଟା ହେଲାଣି ଫ୍ରେଣ୍ଡସ୍। 6ଟାରେ ଆସିକି ପୁତୁରା ଆସିକି ଛିଡ଼ା ହେଇଥିଲେ ଛକରେ, ତ ସିଏ ଆମକୁ ନେଇକି ଆସୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ତାଙ୍କ କ୍ୱାର୍ଟରକୁ। ତାଙ୍କେ ଏଇ କ୍ୱାର୍ଟରରେ ରହୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଚାରିଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର। ଯେଉଁ ଯେଉଁ ଜାଗାରେ ଗୋଟେ ଗୋଟେ କ୍ୱାର୍ଟର ଅଛି, ସେଇ ଜାଗାରେ ହିଁ ଗୋଟେ ଲାଇଟ୍ ଲାଗିଛି, ଆଉ ଚାରିଆଡ଼େ ଅନ୍ଧାର ଅଛି। ତାପରେ ଆମେ ଘରେ ପହଞ୍ଚିକି ଅଳ୍ପ ସମୟ ଟିକେ ବସିଲୁ, ଅଧଘଣ୍ଟାଏ ବସିକି ତାପରେ ଜଳଖିଆ ଖାଇଲୁ, ଟିକେ ଚା ଜଳଖିଆ ଏମିତି କଲୁ। କରିକି ପୁଣି ଥରେ ବାହାରିଲୁ ଇନ୍ଦ୍ରାବତୀ ଯିବା ପାଇଁ। ଇନ୍ଦ୍ରାବତୀରେ ତାଙ୍କର କିଏ ରିଲେଟିଭ୍ ଅଛନ୍ତି ହଜବେଣ୍ଡଙ୍କ, ସେଇଠିକି ଯାଉଛୁ। ଆଉ ତ ଏଇଠି ପିଲାମାନେ ବସିକି ପଛରେ ମସ୍ତି କରୁଛନ୍ତି। ତାପରେ ଆମେ ପହଞ୍ଚିଗଲୁ ଇନ୍ଦ୍ରାବତୀ, ପୁରା ଟାଉନ୍ ଉପରେ ତାଙ୍କର ଘର, ରୋଡ଼କୁ ଲାଗିଛି ପୁରା। ତ ଇଏ ହେଉଛନ୍ତି ମାନେ ମୋ ହଜବେଣ୍ଡଙ୍କ ପୁତୁରା ହିସାବ ଭାବେ। ଆପଣଙ୍କୁ ଲାଗୁଥିବ ଏଇଥିରେ ବହୁତ ବଡ଼ ଦେଖାଯାଉଛନ୍ତି, କିନ୍ତୁ ଏମିତି ଥାଏ ଫ୍ରେଣ୍ଡସ୍, ଆମର ମାନେ ବଂଶର ହିସାବ ଭାବେ। ତ ଏତେ ଖୁସି ହେଇଗଲା ଆମକୁ ଦେଖିକି, ଆଉ କହିଲେ ନ ସରେ। ଆଉ ଏଠି ତାଙ୍କ ସ୍ତ୍ରୀ ଛିଡ଼ା ହେଇଛନ୍ତି, ମାନେ ଆମର ପୁତୁରା ବୋହୂ ହିସାବ ଭାବେ। ଏଇଥିରେ ଅବଶ୍ୟ ବଡ଼ ଦେଖାଯାଉଛନ୍ତି, କିନ୍ତୁ ଏମିତି ସମ୍ପର୍କ ଲାଗି ରହିଛି। ଆଉ ଏଇଠି ଆମର ପୁତୁରା ଆଉ ପୁତୁରା ବୋହୂ, ମାନେ ଆମର ନିଜର ପୁତୁରା ଆଉ ପୁତୁରା ବୋହୂ ହେବେ। ତ ଏମାନେ ହିଁ ଆମକୁ ଡାକିଥିଲେ, ନବରଙ୍ଗପୁର ଆସ ବୁଲିବା ପାଇଁ, ବୁଲିକି ଯିବ, ଏତେ ଦୂର ଆସିଛ, ବର୍ଥଡ଼େ ଭୋଜି ଖାଇକି ହିଁ ପଳେଇବ ଆଉ ଘରକୁ ଆସିବନି, ଏମିତି ବାଧ୍ୟ କରି ଡାକିବାରୁ ଆସିଥିଲୁ। ତ ଆସିକି ଇନ୍ଦ୍ରାବତୀ ବି ବୁଲେଇକି ନେଇଗଲେ ଆମକୁ। ଆହୁରି ଆଇଡ଼ିଆ ଥିଲା ଇନ୍ଦ୍ରାବତୀ ଡ୍ୟାମ୍ ଦେଖିଯିବା ପାଇଁ, କିନ୍ତୁ ରାତିରେ ତ ବନ୍ଦ ହେଇଯାଏ, 8ଟା ପରେ ବନ୍ଦ ହେଇଯାଏ, ତ ସେଥିପାଇଁ ଯାଇପାରିଲୁନି। ତ ଆମ ପୁତୁରା ବି କହିଲେ ଯେ ଆସିଛ 2 ଦିନ ରହୁନ, ଏପଟ ସାଇଡ଼୍ ସବୁ ବୁଲିକି ଯିବ, ଖାଲିରେ ତ ଆସିପାରିବନି, ଏମିତି କହିଲେ। କିନ୍ତୁ ତ ସେଇଟା ତ ସମ୍ଭବ ନୁହେଁ ଫ୍ରେଣ୍ଡସ୍। ତାପରେ ଆମେ ରିଟର୍ଣ୍ଣ ହେଇଗଲୁ ଘରକୁ। ବର୍ତ୍ତମାନ ଆମେ ଆସୁଛୁ ପୂଜାରୀଗୁଡ଼ା। ବହୁତ ଲେଟ୍ ହେଇଗଲାଣି, 9ଟା ହେଲାଣି, ରାତି 9ଟା ହେଲାଣି। ତ ଆମେ ତାପରେ ଘରକୁ ଆସିକି ହାଲିଆ ହେଇକିରି ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ତାପରେ ସକାଳ, ଏଇଟା ହେଉଛି ସକାଳର ଦୃଶ୍ୟ, ମାନେ ସୋମବାର ସକାଳ। ଆମେ ସକାଳୁ ଉଠିକି, ମାନେ ପୁତୁରା ସକାଳୁ ଉଠିକି ତାଙ୍କ ପୁଅକୁ ନେଇକି ସ୍କୁଲକୁ ପଳେଇଲେଣି। ବର୍ତ୍ତମାନ ଆମେ ଏବେ ରେଡ଼ି ହେଉଛୁ, ବାହାରୁଛୁ ଜୟପୁର ଯିବା ପାଇଁ। ଆଉ ଏତେ ଥଣ୍ଡା ଲାଗୁଛି, ଆପଣ ଦେଖିପାରୁଥିବେ ଏଠି ରୁମ୍ ହିଟର୍ ବି ଲାଗିଛି। ସତରେ ଫ୍ରେଣ୍ଡସ୍, ଏତେ ଥଣ୍ଡା ଲାଗୁଥିଲା ସେପଟ ସାଇଡ଼୍, ମାନେ ଆମର ତ ଗଞ୍ଜାମ ସାଇଡ଼୍ ଏତେ ଥଣ୍ଡା ନୁହେଁ ନା, କିନ୍ତୁ ମୋତେ ସେଠି ବହୁତ ଥଣ୍ଡା ଲାଗୁଥିଲା। ଆଉ ସକାଳୁ ଉଠିଲା ବେଳକୁ ମୋ ମୁହଁ ପୁରା ଫୁଲିକି ଥିଲା। ମୋର ତ ଥାଇରଏଡ଼୍ ଦେହ ନା, ସେଥିପାଇଁ ଏ ଥଣ୍ଡାରେ ବି ମୋର ଦେହ ମୁହଁ ପୁରା ଫୁଲି ଯାଇଥିଲା। ଆଉ ଗେଲୁର ମସ୍ତି ତ ଜମା ସରୁନି, କେତେବେଳେ ଯୁଆଡ଼େ ଗଲେ ଖାଲି ମସ୍ତି ହିଁ ମସ୍ତି ଚଲାଉଛି ସିଏ। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ଜୟପୁରକୁ ଯିବା ପାଇଁ। ଆଉ ଏଇଠି ବସ୍ ପାଇଁ ଆମେ ଏବେ ଏଠି ଅପେକ୍ଷା କରିବୁ। ଏଇଟା ହେଉଛି ହାଟ, ମାନେ ଶନିବାରକୁ ଶନିବାର ହାଟ ପଡ଼େ ଏଇଠି, ଆଉ ବାକି ଦିନରେ ଖାଲି ଥାଏ। ତ ଆମେ ବର୍ତ୍ତମାନ ପୁତୁରା ବୋହୂ ଆଉ ହଜବେଣ୍ଡ, ମୁଁ, ଆମେ ଯାଉଛୁ ବର୍ତ୍ତମାନ ବସ୍ରେ ବସିକି ଆମେ ଯିବୁ ଜୟପୁର ଯିବୁ। ଡାଇରେକ୍ଟ ଜୟପୁର ବସ୍ରେ ହିଁ ବସିକି ଯିବୁ।
ତ ଏଇ ରାସ୍ତାରେ ଏଇଠୁ ହିଁ ଆମେ ବସ୍ରେ ଓହ୍ଲେଇଥିଲୁ କାଲି ରାତିରେ, ଆଉ ଏଇଠୁ ହିଁ ଆମେ ବସ୍ରେ ବସିକି ଯିବୁ। ତ ଏଇଠି ପୁତୁରା ବୋହୂ ଛିଡ଼ା ହେଇଛନ୍ତି, ସେ ପୁତୁରାଙ୍କ ସହିତ କଥା ହେଉଛନ୍ତି ଯେ କେଉଁ ବସ୍ ଆସିଲେ କେଉଁଥିରେ କେମିତି ଯିବୁ, କାହିଁକିନା ସେ ବି ଜାଣିନାହାନ୍ତି ନା, ସେ ବାଇକ୍ରେ ହିଁ ଯିବା ଆସିବା ହୁଅନ୍ତି। ଆଉ ତାଙ୍କର ଏଇଟା ହେଉଛି କ୍ୱାର୍ଟର, ତାଙ୍କେ ଯେଉଁଠି ରୁହନ୍ତି ସେଇଟା ହେଉଛି ନବରଙ୍ଗପୁରରେ ରୁହନ୍ତି, ଏଇଟା ହେଉଛି ପୂଜାରୀଗୁଡ଼ା। ତ ସେଥିପାଇଁ ସେ ବସ୍ ଏପଟୁ ବସ୍ ଆସିବ। ବସ୍କୁ ଆମେ ଏତେ ଅପେକ୍ଷା କଲୁ, ବସ୍ ଆସିଲାନି। ଶେଷରେ ଗୋଟେ ଅଟୋ ଆସିଲା, ତ ସେଇ ଅଟୋରେ ଆମେ ବସିକି ସମସ୍ତେ ବାହାରିଲୁ। ଆଉ ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ଚାଳ ଘର, ଏତେ ସୁନ୍ଦର ଦିଶୁଛି ଚାଳ ଘର, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏବେ ଅଟୋରେ ବାଇପାସ୍ରେ ନବରଙ୍ଗପୁର ଯିବୁ। ନବରଙ୍ଗପୁରରେ ଯେଉଁଠି ପୁତୁରା ରୁହନ୍ତି ସେଇ ଘରକୁ ଆମେ ବର୍ତ୍ତମାନ ଯିବୁ। ଯଦି ଆମେ ବସ୍ରେ ଯାଇଥାନ୍ତୁ ତାହେଲେ ଆମେ ଦେଖିପାରିନଥାନ୍ତୁ ତାଙ୍କ ଘର। ତ ଭାଗ୍ୟ ଭଲ ଅଟୋରେ ଆସିଲା, ସେଇ ଅଟୋରେ ଆମେ ଯାଉଛୁ। ଆଉ ଏଇଠି ପୁତୁରା ବୋହୂ କହିଲେ ଯେ ଭଲ ହେଲା ଯେ ଆମେ ଅଟୋରେ ଯାଉଛନ୍ତି, ଆଉ ଘର ପଟେ ବି ବୁଲି ଦେଇକି ପଳେଇବ। ସେଥିପାଇଁ ଏଠି ବସିକି ସେ ପୁରା ଖୁସି ହେଉଛନ୍ତି। ଆଉ ବାରମ୍ବାର ସେ ମାନେ ପୁତୁରା ବି ଫୋନ୍ କରୁଥିଲେ ବାରମ୍ବାର ଯେ କେଉଁ ବସ୍ରେ ଆସିଲ କ'ଣ ଏମିତି ସବୁ। ତାପରେ ଆମେ ପହଞ୍ଚିଗଲୁ ନବରଙ୍ଗପୁରରୁ ତାଙ୍କ ଘରେ, ମାନେ ପୁତୁରା ଯେଉଁ ଘରେ ରୁହନ୍ତି ସେଇଠି। ଆଉ ଏତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଥିଲା, ମୋତେ ଏଇଠି ବୋହୂ ପିଲା କାଟିକି ଦେଉଛନ୍ତି ଯେ ଖୁଡ଼ି ନିଅ ଲଗେଇବ, କିନ୍ତୁ ମୁଁ ତ ଫୁଲ ରଙ୍କୁଣି, ମୁଁ ଫୁଲ ଲଗେଇଲିନି, ମୁଁ ପଲିଥିନ୍ଟେ ଧରିଛି। ମୋର ସେଇଟା ସବୁଠୁ ମେନ୍ କାମରେ ମୁଁ ୟୁଜ୍ କରିବି। ଆଉ ମୁଁ କେଉଁ କାମରେ ୟୁଜ୍ କରିବି ସେଇଟା ମୁଁ ନିଶ୍ଚୟ ଆପଣଙ୍କୁ ମୋର ଭିଡ଼ିଓରେ ସେୟାର କରିବି। ତ ଏଇଠି ଦୁଇଟା କୁକୁର ଛୁଆ ଥିଲେ, ସେ କୁକୁର ଛୁଆ ସହିତ ହଜବେଣ୍ଡ ଏଇଠି ଖେଳୁଥିଲେ। ଏତେ କ୍ୟୁଟ୍ କ୍ୟୁଟ୍ ହେଇଥିଲେ କୁକୁର ଛୁଆ। ଆଉ ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଗଛ। ଏଇଟା ହେଉଛି ଆମ୍ବ ଗଛ, ଏତେ ଛୋଟ ଗଛରେ ବଉଳ ଆସିଛି। ଆମ୍ବ ଗଛ, ପଣସ ଗଛ, ଡାଳିମ୍ବ ଗଛ, ସବୁ ଗଛ ଏଠି ଲଗେଇଛନ୍ତି। ଆଉ ଏଇଠି ପୁତୁରା ଠିଆ ହେଇଛନ୍ତି, ପୁତୁରା ବୋହୂ ଆଉ ତାଙ୍କ ମା ଛିଡ଼ା ହେଇଛନ୍ତି ଏଇଠି। ତ ଏଇଠି ସମସ୍ତେ ଟିକେ ମସ୍ତି କଲୁ ଏମିତି କୁକୁର ଛୁଆ ସହିତ। ମାନେ ସେ କୁକୁରା ତା ମାଲିକାଣୀ ପାଖକୁ ଯିବାକୁ ଛଟପଟ ହେଉଛି, କିନ୍ତୁ ସେ ଦୂରରେ ଠିଆ ହେଇଛନ୍ତି ନା, ସେଥିପାଇଁ। ତାପରେ ଗେଲୁର ତ ଏତେ ଡର କୁହନ୍ତୁନି, ସେ ପୁରା ଜମାରୁ ଆସିଲାନି ହିଁ। କିଏ ଅନ୍ୟ ଛୋଟ ଛୁଆ ହେଇଥିଲେ ପାଖକୁ ଆସିଥାନ୍ତେ, କିନ୍ତୁ ଗେଲୁ ପୁରା ଡରେଇକି ରହିଲା। ତାପରେ ଏମିତି ଟାଇମ୍ ବି ହେଇଗଲାଣି, ଆଉ ଅଧିକ ସମୟ ରହିବାର ବି ନାହିଁ। ବୋହୂ ପିଲା ମାନେ ପୁତୁରାଙ୍କ ଶାଶୁ ବି ଆମକୁ ବାଧ୍ୟ କରୁଥିଲେ, ରୁହ ଏଠି, ଆଉ ଏବେ ସାଙ୍ଗେ ସାଙ୍ଗେ ପଳାଉଛ ନା। ମୁଁ ତ ରହି ତ ହେବନି ନା, ମାସ ଶେଷ ଆଉ ତ ବହୁତ କାମ ଅଛି। ସେଥିପାଇଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡାଳିମ୍ବ ହେଇଛି। ତାପରେ ପୁତୁରା ଆମକୁ ଅଟୋ ପାଖକୁ ଆସିଲେ ଛାଡ଼ିବା ପାଇଁ। ଆଉ ଅଟୋରେ ଆସିଲା ପରେ ବି ଆମେ ଯେତେବେଳେ ନବରଙ୍ଗପୁର ବସଷ୍ଟାଣ୍ଡରେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଆମକୁ ବସ୍ ମିଳିଗଲା ଫ୍ରେଣ୍ଡସ୍, ବହୁତ ସୁବିଧାରେ। ମାନେ ଜଷ୍ଟ ବସଷ୍ଟାଣ୍ଡରେ ଆମେ ଆସିକି ପହଞ୍ଚିଛୁ, ଗୋଟେ ବସ୍ ଲାଗିଛି, ଜୟପୁର ବସ୍। ତ ସାଙ୍ଗେ ସାଙ୍ଗେ ସେଇ ଅଟୋରୁ ଓହ୍ଲିକି ଆମେ ଅଟୋକୁ ଲାଗିକି ହିଁ ଥିଲା, ସେଇଟା ପୁଣି ଫ୍ରଣ୍ଟ ସିଟ୍ରେ ହିଁ ମିଳିଲା। ଏତେ ଖୁସି ଲାଗିଲା, ଗେଲୁ ବି ପୁରା ଖୁସି ଥିଲା। ତିନି ଜଣିଆ ସିଟ୍ରେ, ତିନି ଜଣ ତିନିଟା ସିଟ୍ରେ ବସିଲୁ, ପୁରାପୁରି ବସ୍ ଖାଲି ଥିଲା। ତାପରେ ଥଣ୍ଡା ବି ଲାଗୁଥିଲା ଆଉ ଭୋକ ବି ହେଉଥିଲା, 9ଟା ହେଇଗଲାଣି, ଭୋକ ବି ଲାଗୁଥିଲା। ଆଉ ତାପରେ ଗେଲୁ ପାଇଁ କ'ଣ କେକ୍ ଆଣିଲେ, ଆମ ପାଇଁ ଚା ଆଣିଲେ ପିଇବା ପାଇଁ। ଯେହେତୁ ଜଳଖିଆ କରିଥାନ୍ତୁ, କିନ୍ତୁ ଆମେ ବ୍ରସ୍ କରିନଥିଲୁ, ବ୍ରସ୍ ନେଇନଥିଲୁ ନା, ତ ଭାବିଲୁ ଜୟପୁର ଗଲେ ବ୍ରସ୍ କରିବୁ, ସେଥିପାଇଁ ଚାହା ଟିକେ ପିଇଦେଲୁ। ପାଣି ପିଇକି ତାପରେ ଚାହା ଟିକେ ପିଇଦେଲୁ। ତାପରେ ଆମେ ଆସିଲୁ ଜୟପୁରକୁ। ଜୟପୁର ଯେତେବେଳେ ପହଞ୍ଚିଛୁ, ଜାଗା ତ ନୂଆ, ଗଲାଥର ସିନା ମାନେ ରବିବାର ଦିନ ଆମେ ପୁତୁରା ଆସିଲେ ଅଟୋରେ ଆମକୁ ନେଇଗଲେ, କିନ୍ତୁ ଆଜିକି କେମିତି ଯିବୁ ଜାଗା ଆମେ ପୁତୁରାଙ୍କୁ ପଚାରୁଥିଲୁ କେଉଁ ଜାଗାକୁ ଯିବୁ କ'ଣ ଅଟୋ ଭଡ଼ା କରିକି। ୟା ଭିତରେ ପୁତୁରା ବୋଉ ଫୋନ୍ କରିକି ତାଙ୍କ ପିଇସି ନାନୀକୁ କଲ୍ କରିକି କହିଦେଲେଣି, ଆଉ ପିଇସା ଆସିଲେ ଆମକୁ କାର୍ରେ ନେଇକି ଆସିଲେ ତାଙ୍କ କାର୍ରେ। ଆଉ ଇଏ ହେଉଛନ୍ତି ମୋ ଭଉଣୀର ପିଇସି ଶାଶୁ, ମାନେ ପିଇସି ନାନୀ। ତ ସିଏ ପିଇସାଙ୍କୁ ପଠେଇକି ଆମକୁ ଘରକୁ ନେଇ ଆସିଲେ। ଏତେ ଖୁସି ଆମକୁ ଦେଖିଲେ କୁହନ୍ତୁନି। ଆଉ ସେ ମାନେ ଝିଅ ତମେ ଆସିଛ ଜୟପୁର, ଆସିକି ଆମ ଘରକୁ ନ ଆସିକି ପଳଉଥିଲ, ଏତେ ବଡ଼ ଭୁଲ କରୁଥିଲ। ସେ ଏମିତି ଆମକୁ ସବୁ ବାରମ୍ବାର କହିକି ଏତେ ମାନେ ଖୁସି ହେଇଗଲେ କୁହନ୍ତୁନି। ଇଏ ହେଉଛନ୍ତି ତାଙ୍କ ଶାଶୁ, ମାନେ ପିଇସି ନାନୀଙ୍କ ଶାଶୁ ଆଙ୍କେ। ଇଏ ବି ବହୁତ ଖୁସି ଯେ ଝିଅ ବହୁତ ହେଲା। ଆମ ଗେଲୁକୁ ତ ପୁରାପୁରି ଖୁସି ହେଇଗଲେ। ଗେଲୁ ତାଙ୍କୁ ମୁଣ୍ଡିଆ ମାରିଦେଲା, ଏତେ ଛୋଟ ପିଲା ହେଇକି ମୁଣ୍ଡିଆ ମାରୁଛି, ବହୁତ ଖୁସି ହେଇଗଲେ। ଦେଖନ୍ତୁ ନାନୀ ତରତରରେ କ'ଣ କ'ଣ ଆମ ପାଇଁ ସବୁ ରୋଷେଇ କରିକି ଦେଲେଣି। ପରଟା, ଭଜା, ଲଡ଼ୁ, କଦଳୀ, ଗଜା, କ୍ଷୀର, ଚିନି ଗେଲୁ ପାଇଁ ଦେଇଛନ୍ତି। ଏତେ ସବୁ ରୋଷେଇ କରିକି ଆମକୁ ଦେଇଦେଲେଣି। ସିଏ ଏବେ ପର୍ଯ୍ୟନ୍ତ କିଛି ବି ମାନେ ପୂଜା ବି କରିନାହାନ୍ତି। ସିଏ ବି ଯାଇଥିଲେ ବରଗଡ଼ ତାଙ୍କ ବାପା ଘରକୁ, ମାନେ ଭଉଣୀର ଶାଶୁ ଘରକୁ ଯାଇଥିଲେ, ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ। କିନ୍ତୁ ସିଏ ଆଜି ହିଁ ଆସିଲେ, ସୋମବାର ହେଇ ସକାଳେ ଓହ୍ଲେଇକି ଆମ ପାଇଁ ତରତର ଏସବୁ ବନେଇକି ଆମକୁ ଦେଉଛନ୍ତି। ମୁଁ କ'ଣ କହିବି, ଆମେ ଖାଲି ଗଲୁ, ମୁଁ ବସିଲି, ଖାଲି ଖାଇକି ଆସିଲି। ତାପରେ ମୁଁ ଭାବିଲି ଟିକେ ନାନୀ ଘର ଭିଡ଼ିଓ ଟିକେ ବନେଇଦେବି, ମାନେ ଘରର ପୁରା ଫୁଲ୍ ଭିଡ଼ିଓ ଗୋଟେ କରିଦେବି। ତ ନାନୀ କହିଲେ ହଁ ବନାଅ। ତ ଏଇଠି ହଜବେଣ୍ଡ ଆଉ ପିଇସା ବସିକି ଏଇଠି କଥା ହେଉଛନ୍ତି। ପିଇସା ହିଁ ଯାଇକି ଆମକୁ ତାଙ୍କ କାରରେ ଆଣିଲେ। ତ ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍, ଏପଟେ ଗୋଟେ ରୁମ୍ ଅଛି, ଏଇଠି ହେଉଛି ମାଆଙ୍କର ରୁମ୍। ଏବେ ଚାଲନ୍ତୁ ଭିତରକୁ ଯିବା, ଆଉ କାହା କାହା ରୁମ୍ ଅଛି ଦେଖିବା। ତ ଏପଟେ ବି ଗୋଟେ ରୁମ୍ ଅଛି, ଏଇଟା ହେଉଛି ନାନୀ ଆଉ ପିଇସାଙ୍କ ରୁମ୍। ଆଉ ସବୁ ରୁମ୍ ମୋତେ ନାନୀ ନିଜେ ହିଁ ଦେଖାଉଛନ୍ତି। ମୁଁ ତାଙ୍କୁ ଯେତେବେଳେ କହିଲି ନାନୀ ମୁଁ ମୋର ଭିଡ଼ିଓରେ ପଠେଇବି, ମୋତେ ରୁମ୍ଟା ଟିକେ ଦେଖ, ତ ସିଏ ଖୁସିରେ ପୁରା ତାଙ୍କର ସବୁ ରୁମ୍ ମୋତେ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ହେଉଛି ଠାକୁର ମାନେ ପୂଜା ଘର ଏଇଟା ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ମାନେ ଏମିତି ନୁହଁ କି ଘର ବି ଅସନା ହେଇଥିବ, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ଥିଲା ଘର, ବହୁତ ସଫାସୁତୁରା କରି ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତାପରେ ଗେଲୁ ବି ଦେଖାଉଛି, ଏପଟେ ଗୋଟେ ରୁମ୍ ଅଛି ମାମା ଆସ ଦେଖିବ ବୋଲିକି। ଏଇଟା ହେଉଛି ତାଙ୍କର ପୁଅ ବୋହୂଙ୍କ ରୁମ୍। ତ ସବୁ ରୁମ୍ ମୋତେ ନାନୀ କହି କହି ଦେଖେଇଛନ୍ତି କେଉଁଟା କାହା ରୁମ୍ କ'ଣ ସବୁ।
ତ ନାନୀଙ୍କର ହେଉଛନ୍ତି ଚାରି ପୁଅ। ଚାରି ପୁଅରୁ ଦୁଇ ପୁଅ ବାହାରେ ରହୁଛନ୍ତି ହାଇଦ୍ରାବାଦରେ। ଆଉ ଏଇଠି 3 ନମ୍ବର ପୁଅ ରହୁଛନ୍ତି। ସେଇଟା ବଡ଼ ପୁଅଙ୍କ ରୁମ୍, କିନ୍ତୁ 3 ନମ୍ବର ପୁଅ ସେଠି ରହୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଆଗକୁ। ଏଇଟା ହେଉଛି କିଚେନ୍। ଆଉ ଏଇଠି ନାନୀ ଚା ବନାଉଛନ୍ତି ଇଣ୍ଡକ୍ସନରେ। ଏଇଟା ହେଉଛି ତାଙ୍କର କିଚେନ୍। କିଚେନ୍କୁ ବି ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆସିଲା ପରେ ଥରେ ଚା ଦେଇଥିଲେ ପିଇବା ପାଇଁ। ତାପରେ ଆମେ ଏଇଠି ଆସିଲା ପରେ ଦାନ୍ତ କାଠିରେ ଦାନ୍ତ ଘଷିକି ତାପରେ ପୁଣି ଜଳଖିଆ ଖାଇଲୁ। ଖାଇସାରିଲା ପରେ ପୁଣି ଏଥିରେ ଚା ପିଇବା ପାଇଁ ଦେଉଛନ୍ତି। ଆଉ ଗେଲୁ ଏଠି ପାଣିରେ ଲାଗିଛି, ସିଏ ତାର ଖେଳରେ ଚାଲିଛି। ନାନୀ ତ ଏତେ ମାନେ ଆମେ ଆସିଲା ପରଠୁ ସେ ପୁରାପୁରି ଖୁସି ହେଉଛନ୍ତି। ତମେ ନ ଆସିକି ଲୁଚିକି ପଳାଉଥିଲ, ଲୁଚିକି ପଳାଉଥିଲ, ବାରମ୍ବାର ମୋତେ ଖାଲି କହୁଛନ୍ତି ଏମିତି। ତ ଏବେ ଚାଲନ୍ତୁ ଯିବା ବାଡ଼ି ପଟକୁ। ବାଡ଼ି ପଟେ ତ ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ଫୁଲ ଗଛ, ପନିପରିବା ସବୁ କିଛି ଲାଗିଛି ଏଠି। ଆଉ ଆପଣ ଯେଉଁ ଦେଖୁଛନ୍ତି ପୁରାପୁରି ଯୁଆଡ଼େ ଆପଣ ଦେଖୁଛନ୍ତି ସେ ସବୁ ହେଉଛି ଗଛ ଲତା ଲାଗିଛି, ମାନେ ପନିପରିବା, ଫୁଲ ଏମିତି ସବୁ ଗଛ ଲଗେଇଛନ୍ତି। ତାପରେ ତ ଘର ବୁଲା ସରିଲା। ବର୍ତ୍ତମାନ ଆମେ ବାହାରିଲୁ, ଝିଆରୀ ଘରକୁ ଯାଉଛୁ ଏବେ ବର୍ତ୍ତମାନ। ପିଇସା ହିଁ ଆମକୁ ତାଙ୍କ କାରରେ ହିଁ ଆଣୁଛନ୍ତି ଛାଡ଼ିବା ପାଇଁ। ତ ଆପଣ ଦେଖିପାରୁଥିବେ, ସେ ଯେଉଁ ବ୍ଲୁ କଲର୍ ଘରଟା ଦେଖୁଛନ୍ତି, ସେଇଟା ହେଉଛି ନାନୀଙ୍କ ଘର, ମାନେ ମୋ ଭଉଣୀର ପିଇ ଶାଶୁଙ୍କ ଘର। ଆମେ ସେଇ ଘରୁ ଏବେ ବାହାରିକି ଆସିଲୁ। ଆଉ ଏବେ ଯାଉଛୁ ଆମେ ଝିଆରୀର ଶାଶୁ ଘରକୁ। ଏଇ ଜୟପୁରରେ ହିଁ ଅଛି, ତ ଏଇଠୁ 5-6 କିଲୋମିଟର ଦୂର ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ହେଇଥିବ। ଭିଡ଼ିଓଟି ଯଦି ଭଲ ହେଇଥିବ, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ପାର୍ଟ 3 ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।